ସାଙ୍ଗମାନେ, କେଦାର ଗୌରୀ ସିରିଏଲରେ ଆଜି ଗୌରୀ ତାଙ୍କ ହଜବେଣ୍ଡ ମାନେ କେଦାରକୁ ଏବଂ ତା ଝିଅ ଦିବ୍ୟାକୁ ଏବଂ ଶିବିକାକୁ ବଞ୍ଚାଇବା ପାଇଁ କ'ଣ ସତରେ ଜେଲରୁ ମୁକୁଳି ପାରିବେ? ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ ଶେଷ ଯାଏ, ଆପଣମାନଙ୍କୁ ନୂଆ ଅପଡ଼େଟ୍ ଦେଖିବ ଜାଣିପାରିବେ। ସାଙ୍ଗମାନେ, ଗୌରୀ ଜେଲରେ ଥାଇ ଭୋଲା ବାବାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ହେ ଭୋଲା ବାବା, ମୋ ଝିଅକୁ ଆଉ ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ, ଆଉ ଆଜି ଯାହା ବି ହେଉଛି ତାହା ଆପଣଙ୍କୁ ହିଁ ଦାୟୀ, ଭୋଲା ବାବା ତୁମକୁ ହିଁ ଦାୟୀ। ତ ଗୌରୀ ଜେଲରେ ମୁଣ୍ଡ ପିଟି ପିଟି ବ୍ଲଡ଼ ବାହାର କରିଦେଉଛନ୍ତି, କିନ୍ତୁ ପୋଲିସମାନେ ତାକୁ ଦେଖିକି ଏ ସତରେ ପାଗଳି ହେଇଯାଇଛି, ଏମିତି କଲେ କ'ଣ ଭୋଲା ବାବା ତାହାର ଡାକ ଶୁଣିବେ? କିନ୍ତୁ ସେମାନେ ଶେଷରେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ। ସେ ଜେଲ୍ ଭିତରକୁ ଗୋଟେ ନାଗ ଦେବତା ମାନେ ନାଗ ସାପ ଗୋଟେ ଯିବ, ତ ସେମାନେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ସତରେ ଭୋଳା ବାବାଙ୍କର କୃପା ଗୌରୀ ଉପରେ ଅଛି ବୋଲିକି। ତ ସାଙ୍ଗମାନେ, ସତରେ କ'ଣ ଗୌରୀ ତା ଝିଅ ଆଉ ସ୍ୱାମୀକୁ ବଞ୍ଚେଇ ପାରିବ ଜେଲ୍ ଭିତରେ ଥାଇକି? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଭିଡ଼ିଓକୁ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, କାହିଁକି ନା ଏମିତି ସିରିଏଲ୍ ଅପଡ଼େଟ୍ ଆପଣଙ୍କ ମାନଙ୍କ ପାଖକୁ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ।